ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଆଜିଠାରୁ ଓଡ଼ିଆ ନବବର୍ଷର ଆରମ୍ଭ ହୋଇଥିବା ବେଳେ ନୂତନ ପଞ୍ଜିକାର ପ୍ରଚଳନ ମଧ୍ୟ ହୋଇଛି। ସାରା ବିଶ୍ୱ କରୋନା ସଙ୍କଟ ସହିତ ଜୁଝୁଥିବା ବେଳେ ଏବେ ପାଞ୍ଜିର ଭବିଷ୍ୟବାଣୀ ଉପରେ ରହିଛି ସମସ୍ତଙ୍କ ନଜର। ଦେଶ କରୋନାରୁ ଶୀଘ୍ର ମୁକୁଳିବ ବୋଲି ପାଞ୍ଜିରେ ଭବିଷ୍ୟବାଣୀ କରାଯାଇଥିବା ବେଳେ ଆର୍ଥିକ ମାନ୍ଦାବସ୍ଥା ଦେଶ ପାଇଁ ଭାରି ପଡ଼ିବ ବୋଲି କୁହାଯାଇଛି।
ବିଶ୍ୱରେ କରୋନା ସଙ୍କଟ ବେଳେ ଆସିଛି ନୂଆ ପାଞ୍ଜି। କରୋନାରୁ କେବେ ମୁକ୍ତି ମିଳିବ, ସେ ନେଇ ପାଞ୍ଜି ଉପରେ ସମସ୍ତଙ୍କ ନଜର ରହିଛି। ଶାସ୍ତ୍ର ମତରେ ସକଳ ଶକ୍ତିର ଆଧାର ସୂର୍ଯ୍ୟ ଯେତେବେଳେ ନିଜ ରାଶିରେ ଅବସ୍ଥାନ କରନ୍ତି, ସେତେବେଳେ ମହାମାରୀ ଚାଲିଯାଏ। ମହାବିଷୁବ ସଂକ୍ରାନ୍ତିଠାରୁ ସୂର୍ଯ୍ୟ ନିଜ ଉଚ୍ଚ ରାଶି ମେଷରେ ଅବସ୍ଥାନ କରୁଛନ୍ତି। ତେଣୁ ପାଞ୍ଜିର ଭବିଷ୍ୟବାଣୀ ଅନୁସାରେ ଶୀଘ୍ର କରୋନାରୁ ମୁକ୍ତି ମିଳିବ।
ଆଜିଠାରୁ ରାତି 8ଟା 30 ମିନିଟ୍ ଠାରୁ ରବିଙ୍କର ଉତ୍ତପ୍ତରେ କରୋନା ଭାଇରସ ଆସ୍ତେ ଆସ୍ତେ କମି କମି ଯାଇ 15/5/2020 ବୃଷ ସଂକ୍ରାନ୍ତି ପର୍ଯ୍ୟନ୍ତ ଶତକଡ଼ା 95 ଭାଗ କମିଯିବ। ଏଥିରେ ଭୟଭୀତ ହେବାର କିଛି ନାହିଁ।
ତେବେ କରୋନା ମହାମାରୀ ନିର୍ଦ୍ଦିଷ୍ଟ ଭାବେ କେବେ ଯିବ, ଏହା ସବୁଠୁ ବଡ଼ ପ୍ରଶ୍ନ। କରୋନାର ପ୍ରଭାବ ଜୁନ୍ ମାସ ପର୍ଯ୍ୟନ୍ତ ଜାରି ରହିବ ବୋଲି ପଣ୍ଡିତ ଦେବଦର୍ଶୀ ଖଡ଼ିରତ୍ନ କହିଛନ୍ତି।
ଏଇ ମେଷ ସଂକ୍ରାନ୍ତିଠୁ ତାହା ଭାରତ ଏବଂ ଓଡ଼ିଶାରେ ତାହା କମିବା ଆରମ୍ଭ ହେବ ଏବଂ ଏହାର ଆହୁରି ପ୍ରଭାବ ଦିଶିବ ଯେତେବେଳେ ଆପଣଙ୍କର ପର୍ଟିକୁଲାରଲି ଏପ୍ରିଲ 28ରୁ 30 ତାରିଖ ପରଠାରୁ ଏହା ଆହୁରି କମିବା ଆରମ୍ଭ ହେବ, ତାର ପ୍ରଭାବଟା କମିବା ଆରମ୍ଭ ହେବ। କିନ୍ତୁ ଏହାର ଯେଉଁ ପ୍ରଭାବଟା ସମ୍ପୂର୍ଣ୍ଣ ରୂପେ ଏଇନେ ବନ୍ଦ ହେବନି, କିଛି କିଛି ତାହା ଚାଲୁ ରହିବ ଏବଂ ଏଇ ଯେଉଁ ପ୍ରୋସେସଟା ଗଭର୍ଣ୍ଣମେଣ୍ଟ ବି କରୁଛନ୍ତି ଏବଂ ସମସ୍ତେ ୟା ପ୍ରତି ବ୍ୟସ୍ତ ରହୁଛନ୍ତି, ସେଇଟା ପାଖାପାଖି ଆହୁରି 2-3 ମାସ କଣ୍ଟିନ୍ୟୁ କରିବ।
ସକଳ ରୋଗର ହରଣକର୍ତ୍ତା, ସକଳ ବ୍ୟାଧିର ହରଣକର୍ତ୍ତା ଭଗବାନ ସୂର୍ଯ୍ୟନାରାୟଣ ଆଜି ମହାବିଷୁବରେଖାରୁ ଆଗମନ କରୁଥିବାରୁ ଆଜିର ଏହି ପବିତ୍ର ଦିବସରେ ସକଳ ରୋଗ ସକଳ ବ୍ୟାଧିରୁ ସମଗ୍ର ବିଶ୍ୱବାସୀଙ୍କୁ ଉଦ୍ଧାର କରନ୍ତୁ, ଏତିକି ହିଁ ପ୍ରାର୍ଥନା ଆଜି ମହାବିଷୁବ ସଂକ୍ରାନ୍ତି।
ପାଞ୍ଜି ଅନୁସାରେ ଦେଶରେ ଆର୍ଥିକ ମାନ୍ଦାବସ୍ଥା ଲାଗି ରହିବ, କିନ୍ତୁ ଦେଶ ଓ ରାଜ୍ୟରେ ରାଜନୈତିକ ସଙ୍କଟର ଆଶଙ୍କା ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭଲ ସମୟ ଚାଲିଛି। ତେବେ ଜୁନ୍ ମାସ ପରେ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟର ଆଶଙ୍କା ଥିବା ପାଞ୍ଜିରେ ସୂଚନା ଦିଆଯାଇଛି। ପୁରୀରୁ ସୌମିତ୍ର ହରିଚନ୍ଦନ, କଟକରୁ ଦୀପେଶ ମହାପାତ୍ର ଏବଂ ଭୁବନେଶ୍ୱରରୁ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।